ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ୫ଟି ଲୋକସଭା ଏବଂ ୩୫ଟି ବିଧାନସଭା ଆସନ ପାଇଁ ଆଜି ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ତିନି ଦଳର ପ୍ରମୁଖ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିଥିବା ବେଳେ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପିର ପୀତାମ୍ବର ଆଚାର୍ଯ୍ୟ ଏବଂ କଂଗ୍ରେସର ଶମ୍ଭୁନାଥ ପାଣିଗ୍ରାହୀ।
ଶୋଭାଯାତ୍ରାରେ ଦାଣ୍ଡ ଦୁଲୁକୁଛି, ବାଜା ନାଚରେ କମ୍ପୁଛି ପରିବେଶ। କାରଣ ନେତା ଆସିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଶେଷ ଦିନରେ ନାମାଙ୍କନ ଭରିଛନ୍ତି ତିନି ଦଳର ପ୍ରମୁଖ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେଡି ପ୍ରାର୍ଥୀ ସୁନୀତା ବିଶ୍ୱାଳ ଓ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ଦଳ ବଳ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ସେହିପରି ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ, ବିଜେପି ପ୍ରାର୍ଥୀ କୁସୁମ ଟେଟେ, ତଲସରା ଆସନ ପାଇଁ ବିଜେଡିର ଷ୍ଟିଫେନ୍ ସୋରେନ, ବିଜେପିର ଭବାନୀ ଭୋଇ, ରାଜଗାଙ୍ଗପୁର ପାଇଁ ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜି ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ଓ ଲୋକସଭା ଆସନରୁ ମୋଟ 25 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଲୋକଙ୍କର ଯେଉଁ ସେବା କରିଛି ସୁନ୍ଦରଗଡ଼ରେ, ମୋ ବିକାଶ କାମରେ ବିଭିନ୍ନ ପ୍ରକାର ଯୋଗଦାନ, ସ୍କୁଲ, କଲେଜ, ରୋଡ଼, ରାସ୍ତା, ପିଇବା ପାଇଁ ପାଣି, ଦୂରଦର୍ଶନ ଟାୱାର, BSNL, railway, ଆପଣଙ୍କର ପୋଷ୍ଟାଲ, ଏସବୁ କାମକୁ ମିଶେଇକିରି ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକିରି ରହିଛି।
ମୁଁ ତ ଆଗରୁ କହୁଛି, ମୋ ଫାଇଟ୍ ମାନେ ଦିଗ୍ଗଜମାନଙ୍କ ସାଙ୍ଗରେ ନାହିଁ। ମୋ ଫାଇଟ୍ ଅଛି ଅନଏମ୍ପ୍ଲୟମେଣ୍ଟ ପାଇଁ, ମାନେ ମୋର ମାନେ ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ, ଡେଭଲପମେଣ୍ଟ ପାଇଁ। ଆଉ ତାପରେ ଆମର ତ ମେନ୍ ମୁଦ୍ଦା ରହିବ ଯେଉଁଟା ଆମ ସୁନ୍ଦରଗଡ଼ବାସୀଙ୍କର, ରାଉରକେଲାବାସୀଙ୍କର ଡିମାଣ୍ଡ ରହି ଆସିଛି ମୂଳରୁ, ବ୍ରାହ୍ମଣୀ ଉପରେ second bridge, super speciality hospital, ତାପରେ ସୁନ୍ଦରଗଡ଼ବାସୀଙ୍କର ମାନେ ରିଙ୍ଗ ରୋଡ଼।
ଏବଂ ନିଶ୍ଚିତ ଭାବରେ ଟୋଟାଲ ସରକାର ଯାହା କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ତାଙ୍କ ଯାହା ଫେଲର ଅଛି ତାକୁ ଆମେ ପର୍ଦ୍ଦାଫାଶ କରିବା। ମୋ ଲାଗି ହାର୍ମଫୁଲ୍ ନାହିଁ, କେହି ଶତ୍ରୁ ନୁହଁ, କେହି ମାନେ ମିତ୍ର ନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଛିଡ଼ା ହେଲି ବର୍ତ୍ତମାନ କୌଣସି କିଏ ମୋର ଲାଗି ହାର୍ମଫୁଲ୍ ନୁହନ୍ତି, କମ୍ପିଟିସନ୍ ବି ନାହାନ୍ତି, କମ୍ପିଟିସନ୍ ନାହାନ୍ତି। ଆରାମରେ ଆମେ ମାନେ ଅବାଧରେ ଆମେ ନିର୍ବାଚନ ଜିତିକି ଆସିବା।
କେତେ ଆଶାବାଦୀ ଅଛନ୍ତି ବିଜୟୀ ହେବା ପାଇଁ?
100%, 100%।
ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ବିଜେପିର ପୀତାମ୍ବର ଆଚାର୍ଯ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବିରାଟ ପଟୁଆରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ଦାମୋଦର ରାଉତଙ୍କ ସହ ଛତ୍ରପୁର ସହର ପରିକ୍ରମା କରି ସେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଥିଲେ। କଂଗ୍ରେସ ପ୍ରାର୍ଥୀ ଶମ୍ଭୁ ପାଣିଗ୍ରାହୀ ମଧ୍ୟ ଶେଷ ଦିନରେ ନୋମିନେସନ କରିଛନ୍ତି। ସେହିପରି ବଲାଙ୍ଗୀର ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ। ଲୋଇସିଂହା ପାଇଁ ବିଜେଡିରୁ ପ୍ରଦୀପ ବେହେରା, କଂଗ୍ରେସରୁ ନବକିଶୋର ନାୟକ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି।
ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଜନସମର୍ଥନ ବଢ଼ିଛି, ନବୀନ ବାବୁଙ୍କର ନେତୃତ୍ୱ ସେଥିରେ ଫିକା ପଡ଼ିଗଲାଣି। କେତେ ବର୍ଷ ଆଜ୍ଞା?
ଅଫିସର ରାଜ ଚାଲିଛି, ବ୍ଲକରେ ପିସି ଚାଲିଛି, କଣ୍ଟ୍ରାକ୍ଟିଂ କାମରେ ଦୁର୍ନୀତି ଚାଲିଛି, ପାଣି ନାହିଁ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲ ନାହାନ୍ତି, ଏସବୁ ବିଭିନ୍ନ ଅସୁବିଧା ଅଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏପିଲ୍ କରୁଛି, ଯଦି ସେମାନେ ମୋତେ ପ୍ରାର୍ଥୀରେ ବିଜୟ କରନ୍ତି, ନିଶ୍ଚିତ ଭାବରେ ବେକାରୀ ସମସ୍ୟା, ଚାଷୀ ସମସ୍ୟା, ସର୍ବୋପରି ଯୁବକମାନଙ୍କ ସମସ୍ୟାକୁ ଅଗ୍ରାଧିକାର ଦେଇ ମୁଁ ନିର୍ବାଚନ ବୈତରଣୀ ପାର ହେବି।
ବ୍ରଜରାଜନଗର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ଶେଷ ଦିନରେ ନାମାଙ୍କନ ଭରିଛନ୍ତି। ସମର୍ଥକଙ୍କ ସହ ବେହେରାମାଲ ଛକରୁ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ସେହିପରି ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ଏବଂ ବିଜେପି ପ୍ରାର୍ଥୀ ଦିନେଶ ଜୈନ।
ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ବିଶ୍ୱାସ ମଧ୍ୟ ଜନସାଧାରଣଙ୍କର ଅଛି, ବ୍ରଜରାଜନଗରବାସୀଙ୍କର ଅଛି। ଏଣୁ ଆଗାମୀ ଦିନରେ ଆମେମାନେ ସମସ୍ତେ କିପରି ଆଉ ପଞ୍ଚମ ଥର ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ନେବେ, ସେଇଥିପାଇଁ ଲୋକମାନେ ଚାହୁଁଛନ୍ତି ଏବଂ ଏ ଅଞ୍ଚଳର ଉନ୍ନତି ଚାହୁଁଛନ୍ତି।
ସେହିଭଳି ଶେଷ ଦିନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ରମେଶ ବେହେରା ନାମାଙ୍କନ ଦାଖଲ କରିଛନ୍ତି। ବିଧାୟକ ପୂର୍ଣ୍ଣ ନାୟକଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ସୋମବାର ସେ ବିଜେପିରୁ ନାମାଙ୍କନ ଭରିଥିଲେ। ସେହିଭଳି କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ନାୟକ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, News 7।